ଏମାନେ ତ ଆଜିଠାରୁ ଆମ ଘରର ଆଉଟ ହାଉସରେ ରହିବେ।
କାହିଁକି ଏ ଘରେ କାହିଁକି ରହିବେ? ଏ ଝିଅ, ତମର ଏଠି ରହିବାକୁ କିଛି ଜାଗା ନାହିଁ?
ନା ମାନେ ଆମେ ତ ହଠାତ୍ କରି ଆସି ଯାଇଥିଲୁ ନା, ଆମେ ହୋଟେଲକୁ ହିଁ ଯିବାକୁ ଚାହୁଁଥିଲୁ ମ୍ୟାଡ଼ାମ, କିନ୍ତୁ ବାବୁଜୀ ବହୁତ ବାଧ୍ୟ କଲେ ବୋଲି ଆମେ ଏଠିକି ଚାଲି ଆସିଲୁ। ଆମେ କାଲି ପହରଦିନ ଭିତରେ ଆମର ଗୋଟେ ବ୍ୟବସ୍ଥା କରିନେବୁ ମ୍ୟାଡ଼ାମ ଜି। ବେଶୀ ଦିନ ଅନ୍ୟ କାହା ଘରେ ଆମେ ରହିବୁନି।
ଓ, ତମ ବାବୁଜୀ କହିଲେ ଆଉ ସାଙ୍ଗେ ସାଙ୍ଗେ ତମେ ଚାଲି ଆସିଲ। ଆଉ ତମର ବାବୁଜୀଙ୍କ ସହିତ ହଠାତ୍ ରାସ୍ତାରେ ଦେଖା ବି ହେଇଗଲା। ସେଇ ତମର ଗୋଟେ ଗୁଣ୍ଡା କାହାଣୀ ଆଉ ତମ ବାବୁଜୀଙ୍କର ବଞ୍ଚେଇବା କାହାଣୀ। ଆଚ୍ଛା, ତମ ସହିତ କଣ ସବୁବେଳେ ଏମିତି ହୁଏ ନା କଣ? ନା ନାଇଁ, ଜାଣି ଜାଣି ଝାମେଲା ସୃଷ୍ଟି କରି ନିଖିଲଙ୍କ ନମ୍ବରରେ ଫୋନ କରିଥିଲ, ଯେମିତି ତମର ଏ କାହାଣୀ ଶୁଣି ନିଖିଲ ତରଳି ଯିବେ।
ନା ନା ମ୍ୟାଡ଼ାମ ଜି, ମୁଁ ଫୋନ କରିନି।
ସତରେ ନା କଣ? ଆଚ୍ଛା, ତମର ଉଦ୍ଦେଶ୍ୟଟା କଣ କୁହ ତ? କଣ ଚାହଁ ତମେ ନିଖିଲଙ୍କ ପାଖରୁ?
ନା ନା ମ୍ୟାଡ଼ାମ ଜି, ମୋର କିଛି ଉଦ୍ଦେଶ୍ୟ ନାହିଁ। ବାବୁଜୀ ହଠାତ୍ କରି ସାମ୍ନାକୁ ଆସିଗଲେ ଆଉ ସିଏ ବାଧ୍ୟ କଲେ ବୋଲି ଆମେ ଏଠିକି ଆସିଗଲୁ।
କିଏ ଆସିଛନ୍ତି କି ବିଜୁଳି ମାଉସୀ? ଏ ମା, ଏ ତ ସେଇ ଝିଅ। ତମେ ମାନେ ବନାରସରୁ ଆସିଛ? ତମେ ଏଠିକି କଣ କରିବାକୁ ଆସିଛ? କଣ ଦରକାର ତମର? ଆଉ କାହା ପରମିଶନ ନେଇ ତମେ ଏ ଘରେ ପଶିଛ? ଓ ମାଇ ଗଡ୍, ତମେ ଆମକୁ ଫଲୋ କରି କରି ଆମ ଘର ପର୍ଯ୍ୟନ୍ତ ଚାଲି ଆସିଛ।
ହଁ, ନାଇଁ ନାଇଁ ମୁନିମା, ଦେଖ ସେମିତି କଥା କୁହନ୍ତିନି। ଯାହା ହେଲେ ବି ସେମାନେ ଆମର ଅତିଥି ନା।
ଏମାନେ ଆମର ଅତିଥି, ଯୋଗ୍ୟତା ଅଛି ଏମାନଙ୍କର।
ମୁନି, ଏମିତି କଥା କୁହନ୍ତିନି ମା। ଦେଖ, ସେମାନେ ନିଜ ଇଚ୍ଛାରେ ଏଠିକି ଆସିନାହାନ୍ତି, ତମ ପାପା ନେଇ ଆସିଛନ୍ତି। ସେମାନେ ଓଡ଼ିଶାକୁ ନିଜର କାମରେ ଆସିଥିଲେ। ତମ ପାପାଙ୍କୁ ବି ସେମାନେ ଫୋନ କରିନଥିଲେ। ସେମାନେ ବିପଦରେ ପଡ଼ିଥିଲେ, ତମ ପାପା ସେଇଟା ଦେଖି ତାଙ୍କ ଘରକୁ ନେଇ ଆସିଲେ। ତମେ ଏ ବିଷୟରେ ଆଉ କଥା ବଢ଼ାଅନି ମୁନି।
ଓଫ୍, ପାପାଙ୍କୁ ନା ମୋଟେ ପାରିହବନି। ଯୋଉଠୁ ପାରୁଛନ୍ତି ରାସ୍ତାରୁ ଲୋକ ଉଠେଇ ଆଣି ଘରେ ପୁରେଇ ଦଉଛନ୍ତି। ସୁନୟନା ଆଣ୍ଟି, ଆଟଲିଷ୍ଟ ତମେ ତ ପାପାଙ୍କୁ କିଛି କହିପାରିବ।
Munni darling, don't worry, calm down. ମୁଁ ତମ ପାପାଙ୍କ ସହିତ କଥା ହେବି। ବିଜୁଳି, ଏମାନଙ୍କୁ ଭିତରକୁ ନେଇଯା। କୃଷ୍ଣା, ଏଠିକି ଟିକେ ଶୁଣ। ଶୁଣ, ଏ ଘରେ ନା ବହୁତ ଦାମୀ ଦାମୀ ଜିନିଷପତ୍ର ଅଛି। ଇନଫ୍ୟାକ୍ଟ ଆଉଟ୍ ହାଉସ୍ରେ ବି ଅଛି। କୌଣସି ଜିନିଷରେ କିନ୍ତୁ ହାତ ଲଗେଇବନି। ଆଉ ତମ ମାକୁ ବି ଏକଥାଟା କହିଦିଅ। ଯାଅ, ଭିତରକୁ ଯାଅ। ବିଜୁଳି, ନେଇଯାଅ ଏମାନଙ୍କୁ।
ଆସ, ଆସିଲେ ମୋ ପଛରେ ଆସ।
ଚାଲ ଚାଲ ମା।
ଚାଲ ମା।
ଆଲୋକ ଅଙ୍କଲ, ନିଖିଲ କୋଉଠି?
ହଁ, ସେ ଭିତରେ ଅଛନ୍ତି, ଯାଅ।
ସୁନୈନା ଆଣ୍ଟି, ୱେଟ୍, ମୁଁ ବି ତମ ସାଙ୍ଗରେ ଯିବି। I mean, what is this? ଯୋଉଠୁ ପାରୁଛନ୍ତି ବାହାର ଲୋକଙ୍କୁ ଘରେ ଆଣି ପୁରଉଛନ୍ତି। ତମେ କୁହ, କିଛି ରୋଗ ତ ଥିବ, ତାଙ୍କ ମନରେ କ'ଣ ଅଛି ବି ଜାଣିହବନି। ଯଦି ପାପା ହେଲ୍ପ କରିବାକୁ ଚାହୁଁଥିଲେ ତାହେଲେ ଗୋଟେ ଶସ୍ତା ହୋଟେଲରେ ଛାଡ଼ି ଦେଇ ପାରିଥାନ୍ତେ। ଏଇ ବିଷୟରେ ପାପାଙ୍କ ସହିତ କଥା ହେବାକୁ ପଡ଼ିବ। ଚାଲ।
Come.
ଆସ ଆସ, ଏଇ ଘରେ ତମେ ମାନେ ରହିବ, ଠିକ ଅଛି?
ହଁ, ଆସ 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 ମା, ଆସ ଆସ।
ଆଉ ଯଦି କିଛି ଦରକାର ପଡେ ମତେ ଡାକିଦବ, ମୁଁ ଚାଲି ଆସିବି।
ହଁ, ଏ ମା, ଦିଅ ଦିଅ, ଏ ବ୍ୟାଗଟା ମତେ ଦିଅ। ହଁ, କଣ ତମ ନାଁଟା କହୁଥିଲ ମା?
କୃଷ୍ଣା।
କ୍ରିଷ୍ଣା, ବାह, ବହୁତ ସୁନ୍ଦର ନାଁ ତମର। ମତେ ତମେ ବୃନ୍ଦାବନ କାକା ବୋଲି ଡାକିବ, ବୁଝିଲ? ବିଜୁଳି ଅଛି, ବିଜୁଳି ବାକି କଥା ତମକୁ ସବୁ ବୁଝେଇଦବ। ମୋର ତ ବୟସ ହେଇଗଲାଣି, ଏବେ ମୁଁ ଯାଉଛି। ବିଜୁଳି,
ହଁ, କୁହ।
କହୁଥିଲି ସେମାନଙ୍କର କଣ ଦରକାର ହବ କି ନାଇଁ ସବୁ ଟିକେ ବୁଝି ନବୁ ତାଙ୍କଠୁ, ବୁଝିଲୁ?
ଆଚ୍ଛା ଠିକ ଅଛି, ମୁଁ ଅଛି, ତମେ ଯାଅ ଶୋଇବ ଯାଅ।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି, ମୁଁ ଏବେ ଆସୁଛି ମା।
ବୟସ ହେଲାଣି ତ ରାତି ଅନିଦ୍ରା ହେଇପାରନ୍ତିନି।
ଆସ ମା।
କ୍ରିଷ୍ଣା, କହୁଥିଲି କି ରାତି ବେଳା ଏଇ ଝରକାଟା ଖୋଲିଦବ, ବହୁତ ଭଲ ପବନ ଆସେ। ହଁ, ଆଉ ଜମା ଡରିବନି ଏଠି, ବୁଝିଲ? ଆମ ଘର ଚାରିପାଖ ପାଚେରୀ ଅଛି, କେହି ପଶି ପାରିବେନି।
ସତରେ ବିଜୁଳି ମାଉସୀ, ତମ ଘରଟା ବହୁତ ସୁନ୍ଦର।
ସେଇଟା କହିବାକୁ ଅଛି। ଆଉ କହୁଥିଲି ଯେ ତମ ମାନଙ୍କୁ ତ ରୋଷେଇ ବାସ ଜମାରୁ କରିବାକୁ ପଡିବନି। ସାନ ଭାଇ କହିଛନ୍ତି ତମେ ନା ଆମ ଘରେ ଖାଇବ, ତେଣୁ ତମମାନେ କଣ କଣ ଖାଅ ମତେ ଆଗରୁ କହିଦିଅ।
ଆମେ ଆମିଷ ଖାଉନା, ପୁରା ନିରାମିଷ।
ତମେ ମାନେ ବି ନିରାମିଷ ଖାଅ? କେତେ ଦିନ ପରେ ଶୁଣିଲି କେହି ନିରାମିଷ ଖାଏ। କି ମେଳ ତମର ସାନ ଭାଉଜଙ୍କ ସହିତ। ଗୀତ ଗାଅ, ନିରାମିଷ ବି ଖାଅ, ପୁଣି ଦେହର ରଙ୍ଗଟା ବି ସାନ ଭାଉଜଙ୍କ ଭଳିଆ।
This is not right, Nikhil. ତମେ ଏମିତି ମୁନ୍ନିକୁ ଗାଳି ଦେଲ କ'ଣ ପାଇଁ?
ମୋ ଝିଅ କିଛି ଭୁଲ କଲେ ତାକୁ ସୁଧାରିବା ଦାୟିତ୍ୱଟା ମୋର। ମୁଁ ଚାହେଁ ସେ ଭଲ ମଣିଷ ହଉ, ବଡ଼ ଲୋକର ବିଗିଡ଼ି ଯାଇଥିବା ଝିଅ ନ ହଉ।
ନିଖିଲ, ସେ ତ କିଛି ଭୁଲ କହିନି। ଚିହ୍ନିନ, ଜାଣିନ, ଆଉ ସେମାନଙ୍କୁ ଏକାବେଳେ ଘରକୁ ନେଇ ଚାଲି ଆସିଲ, ଆଉ କେହି ତମକୁ କିଛି କହି ବି ପାରିବେନି।
ମୋର ମନେ ହେଉଛି ତମ ସ୍ମୃତିଶକ୍ତି ନଷ୍ଟ ହେଇଯାଇଛି ସୁନୟନା। ତମେ ତ ନିଜେ କୃଷ୍ଣା ସହିତ କଥା ହେଇଥିଲ, ଭୁଲି ଯାଇଛ କି? ଆଉ ତା ଛଡ଼ା ଘରର ସମସ୍ତେ ତାକୁ ଜାଣିଛନ୍ତି। ଆଉ ମୁଁ ତାଙ୍କୁ ଆଉଟ୍ ହାଉସରେ ରଖିଛି, ଘରକୁ ତ ଆଣିନି।
ନିଖିଲ, ଘରକୁ ଆଣିନ କିନ୍ତୁ ଆଣିବ ତ। ତା ଛଡ଼ା ଘରେ ସମସ୍ତେ ନିଜ ନିଜ ଅନୁସାରେ ଖାମଖିଆଲ ହେଇ ରହୁଛନ୍ତି। ଘରେ କେତେ ଦାମୀ ଦାମୀ ଜିନିଷ ଅଛି।
କ'ଣ ଘରେ ଦାମୀ ଦାମୀ ଜିନିଷ ଅଛି ମାନେ କ'ଣ କହିବାକୁ ଚାହୁଁଛ? କୃଷ୍ଣା ଆଉ ତା ମା ସେଗୁଡ଼ାକ ନେଇଯିବେ? ପ୍ଲିଜ ଭୁଲଭାଲ କଥା କୁହ ନା। ଆଉ ତମେ ଭଲ ଭାବେ ଜାଣିଛ ଯେ କୃଷ୍ଣାର ମା ମାନସିକ ଭାବେ ଅସୁସ୍ଥ।
ନିଖିଲ, କେତେ ବେଶୀ ଜାଣିଛ ତମେ ତାଙ୍କୁ? କାହା ମନରେ କ'ଣ ଅଛି କହିହବ କି? କହିହବନି ନା। ଆଉ ଦେଖ, ତମେ ଯଦି ତାଙ୍କୁ ହେଲ୍ପ କରିବାକୁ ଚାହଁ ତାହେଲେ କୌଣସି ଗୋଟେ ବସ୍ତିରେ ଗୋଟେ ଛୋଟ ମୋଟ ଘର ଭଡ଼ା କରିଦେଇ ପାରିଥାନ୍ତ ସେମାନଙ୍କ ପାଇଁ। ଭଡ଼ାଟା ନହେଲେ ତମେ ଦେଇଦେଇଥାନ୍ତ, ମା ଝିଅ ସେଠି ଭଲରେ ରହିଥାନ୍ତେ। ତା ନାଇଁ ତମେ ଏକାବେଳେ ତାଙ୍କୁ ଆଉଟ୍ ହାଉସକୁ ନେଇ ଚାଲି ଆସିଲ। ତା ଛଡ଼ା ନିଖିଲ, କ୍ରିଷ୍ଣା ଆଉ ତା ମା ଏ ଘରେ ରହିବାଟା ସମସ୍ତେ ମାନି ନେଇ ପାରିବେନି, ସ୍ପେଶାଲି ମୁନ୍ନି।
ସୁନୟନା, ମୁନ୍ନିର କୌଣସି ଅସଭ୍ୟତାକୁ ମୁଁ ପ୍ରଶ୍ରୟ ଦିଏନି, ତମେ ଭଲରେ ଜାଣିଛ।
ଜାଣେ ନିଖିଲ, କିନ୍ତୁ ତମେ ଯାହାକୁ ଅସଭ୍ୟତା କହୁଛ ସେଟା ପ୍ରକୃତରେ ଅସଭ୍ୟତା ନୁହଁ। ମୁନି ତମକୁ ବହୁତ ଭଲ ପାଏ ନିଖିଲ, ତେଣୁ ସେ ତମକୁ ନେଇ ବହୁତ ପଜେସିଭ। ଏଇ ଯୋଉ ତମେ ସବୁବେଳେ ତା ସାମ୍ନାରେ କୃଷ୍ଣର ପ୍ରଶଂସା କରୁଛ, ତାକୁ ହେଲ୍ପ କରୁଛ, ତାର କେୟାର କରୁଛ, ମୁନି ସେଟା ସହ୍ୟ କରିପାରୁନି। ତମେ ଯଦି ତାଙ୍କୁ ବାହାରେ ରଖି ହେଲ୍ପ କରିଥାନ୍ତ, ମୁନି କିଛି ଜାଣିପାରିନଥାନ୍ତା, ତାହେଲେ କିଛି ଅଶାନ୍ତି ବି ହେଇନଥାନ୍ତା। କିନ୍ତୁ ନିଖିଲ, ଏବେ ଘରେ ଏଇଟାକୁ ନେଇ ଗୋଟେ ବିରାଟ ଅଶାନ୍ତି ହବ। ଆଉ ମଝିଆ ଭାଉଜ ଏତେ ଦିନ ପରେ ଘରକୁ ଫେରିଛନ୍ତି, ଏବେ ସେ ଯଦି ମୁନିକୁ ଏ ବିଷୟ ନେଇ ଅଶାନ୍ତି କରିବାକୁ ପ୍ରଶ୍ରୟ ଦିଅନ୍ତି, ସେତେବେଳେ ତ।
ସୁନୟନା ପ୍ଲିଜ, ମୋ ଝିଅକୁ ମୁଁ ଠିକରେ ମ୍ୟାନେଜ କରିନେବି। ଆଉ ଦେଖ, ଏତେ ବର୍ଷ ଧରି ତମେ ବହୁତ କିଛି ମତେ କହିବାକୁ ଚେଷ୍ଟା କରିଛ, ମୁଁ କ'ଣ ସବୁ କଥା ତମେ ଶୁଣିଛି ନା? ଏଇଟା ହିଁ ମୋର ଫାଇନାଲ ଡିସିଜନ, ଆଉ ମୁଁ ଚାହେଁନି ଏ ବିଷୟରେ ତମେ କିଛି କଥା କୁହ। ଦେଖ ସୁନୟନା, ତମର ବହୁତ କଥା ମୁଁ ମାନେ, କାରଣ ସେଗୁଡ଼ାକ ବିଜନେସ୍ ରିଲେଟେଡ୍। କାରଣ ମୋର ମନେ ହୁଏ ବିଜନେସରେ ତମେ ବହୁତ ଏଫିସିଏଣ୍ଟ, କିନ୍ତୁ ସଂସାର ବିଷୟରେ ତମେ କିଛି କହିବାକୁ ଚେଷ୍ଟା କର ନା। ବହୁତ ବର୍ଷ ଧରି ମୁଁ ସଂସାର କରୁଛି, ମତେ ନିଜ ଡିସିସନ ନେବାକୁ ଦିଅ। ୟା ଭିତରେ ମୁଣ୍ଡ ଖେଳାଅନି ତମେ ପ୍ଲିଜ।
କ'ଣ ହେଲା ବିଜୁଳି ମାଉସୀ? କ'ଣ ଭାବୁଛ? କିଛି ଅସୁବିଧା ହବନି ତ?
ହେ ମା, ଅସୁବିଧା କାହିଁକି ହବ? ତମେ ମାନେ ହେଲେ ଘରର ଅତିଥି, ତମେ ଯେମିତି ଚାହିଁବ ସେମିତି ହିଁ ରୋଷେଇ ହବ। ଆଉ ଜାଣିଛ ତ, ଏଇ ଘରର ମଣିଷ ମାନେ ବହୁତ ଭଲ।
ମୁଁ ଜାଣିଛି ବିଜୁଳି ମାଉସୀ, ବନାରସରେ ଥିବାବେଳେ ତାଙ୍କ ସମସ୍ତଙ୍କ ସହିତ ମୋର ପରିଚୟ ହେଇଥିଲା।
ଆଉ ମୋର ଯୋଉ ସାନ ଭାଇ ଯିଏ ତମକୁ ଏଠିକି ନେଇ ଆସିଛନ୍ତି, ସେ ତ ଭଗବାନଙ୍କ ଭଳି ମଣିଷ।
ସେ ମତେ 2 ଥର ଖରାପ ଲୋକମାନଙ୍କ ହାତରୁ ବଞ୍ଚେଇଛନ୍ତି। କିନ୍ତୁ ଜାଣିଛ ବିଜୁଳି ମାଉସୀ, ତାଙ୍କୁ ଦେଖିଲେ ନା ବହୁତ ଦୁଃଖୀ ଦୁଃଖୀ କାହିଁ ଲାଗନ୍ତି। ତାଙ୍କ ମୁହଁରେ କେବେ ବି ଟିକେ ହେଲେ ହସ ନଥାଏ।
ନାଇଁ କୃଷ୍ଣ, ଆଗରୁ ତ କେତେ ହସ ଖୁସିରେ ରହୁଥିଲେ ମୋ ସାନ ଭାଇ, କିନ୍ତୁ ସବୁ କିଛି ଯେମିତି ବଦଳିଗଲା। ଜାଣିଛ, ତାଙ୍କ ସ୍ତ୍ରୀ ମାନେ ଶ୍ୟାମା, ମାନେ ମୋ ସାନ ଭାଉଜ, ସାନ ଭାଉଜ ଚାଲିଗଲା ପରଠାରୁ ନା ମଣିଷଟା କେମିତି ପଥର ଭଳିଆ ହେଇଗଲା।
ହଁ ବିଜୁଳି ମାଉସୀ, ମୁଁ ତାଙ୍କ ମୁହଁରୁ ତାଙ୍କ ନାଁ ଶୁଣିଥିଲି। ସେ ଗୀତ ଗାଉଥିଲେ ନା? ବାବୁଜୀ ତାଙ୍କୁ ବହୁତ ଭଲ ପାଉଥିଲେ, ସେୟା ନା?
ଏବେ ବି ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ଜାଣିଛ ତ, ଗୋଟିଏ ସମୟ ଥିଲା ଯେତେବେଳେ ଏଇ ଘରେ ଆନନ୍ଦ ଉଲ୍ଲାସ ଭରି ଯାଇଥିଲା, ଆଉ ମୋ ସାନ ଭାଉଜ ଏଇ ଘରର ପ୍ରାଣ ଥିଲେ। ତାପରେ ଯେ କଣ ହେଲା କେଜାଣି, 18 ବର୍ଷ ପୂର୍ବରୁ ଗୋଟିଏ ଚିଠି ଲେଖି ଚାଲିଗଲେ। ତା ପରଠାରୁ ତ ଆମ ସାନ ଭାଇଙ୍କର ଏଇ ଅବସ୍ଥା। ସବୁବେଳେ ସେ ତ ସାନ ଭାଉଜଙ୍କୁ ଭୁଲିବାକୁ ଚେଷ୍ଟା କରନ୍ତି, କିନ୍ତୁ ହଉଛି କୋଉଠୁ? ଛାଡ଼। କୃଷ୍ଣ, ଏ କୃଷ୍ଣ, ତମ ମା ଏମିତି ଓଢ଼ଣା ପକେଇ ବସିଛନ୍ତି କାହିଁକି? ଏ ବୋହୂ କହୁଛି କି ଆରେ ଏଠି ତ ଆମେ ଖାଲି ଝିଅମାନେ ଅଛୁ, ବୃନ୍ଦାବନ ଭାଇ ତ କେତେବେଳେ ପଳେଇ ଗଲେଣି, ତମେ ବୋଧେ ବହୁତ ଲାଜ କର।
ମା ଦେଖ, ବିଜୁଳି ମାଉସୀ ତମ ମୁହଁ ଦେଖିବାକୁ ଚାହୁଁଛନ୍ତି। ମା ଟିକେ ଓଢ଼ଣାଟା ଖୋଲ ନା। ମା, ଦେଖ ବିଜୁଳି ମାଉସୀ କେତେ ଭଲ।
ମୁଁ ଜାଣେ ନିଖିଲ, ସବୁ ବିଷୟରେ ମୁଣ୍ଡ ଖେଳେଇବାର କୌଣସି ଅଧିକାର ମୋର ନାହିଁ, ମୁଁ ଜାଣେ। ତେବେ ବି ଲାଷ୍ଟ 12-13 ବର୍ଷ ଧରି ତମର ଭଲ ମନ୍ଦ ସବୁ ମୁହୂର୍ତ୍ତରେ ତମେ ମୋତେ ତମ ପାଖରେ ପାଇଛ।
ଜାଣେ, ଆଉ ସେଇଥିପାଇଁ thank you, thank you so much.
Nikhil, ତମର thank you ଶୁଣିବା ପାଇଁ ମୁଁ ତମ ପାଖରେ ରହିନି।
ନିଖିଲ, ଏତେ ଗୁଡ଼ିଏ ବର୍ଷ ଧରି ତମେ ମତେ ତମ ଛାୟା ଭଳି ଏକଦମ ପାଖରେ ପାଇଛ। ଯେତେବେଳେ ବି ମୋର ଦରକାର ପଡ଼ିଛି ସେତେବେଳେ ତମେ ମତେ ପାଇଛ। ନିଖିଲ, ତମକୁ କଣ ଥରଟେ ବି ଏମିତି ଲାଗିନି ଯେ ଏଇ ଝିଅଟା ଏତେ ଏତେ କିଛି କାହିଁକି କରୁଛି, କଣ ଚାହେଁ ସେ? ନିଖିଲ, ତମର ଥରକ ପାଇଁ ବି କଣ ମନକୁ ଆସିନି ମୋର ଏ ଭଲ ପାଇବାଟା?
ଷ୍ଟପ୍ ଇଟ୍! ଏଇ କଥାଟା ତମ ମୁହଁରେ ଉଚ୍ଚାରଣ କରନି please. I am extremely sorry. ଏମିତି ଜଷ୍ଟ କରନି। ଏତେ ବର୍ଷ ପରେ ବି ଯଦି ମୁଁ କାହାକୁ ଭଲ ପାଇଥାଏ ତାହେଲେ ସେ ହେଲେ ଶ୍ୟାମା। ମୁଁ ଆଉ କାହାକୁ କୌଣସି ଦିନ ଭଲ ପାଇପାରିବିନି।
କଥା କ'ଣ କି ବିଜୁଳି ମାଉସୀ, ଏତେ ଗୁଡ଼ିଏ ବର୍ଷ ତ ମା ଘରୁ ବାହାରକୁ ବାହାରି ନାହାନ୍ତି, କାହା ସହିତ ଦେଖା ବି କରିନାହାନ୍ତି, କଥା ବି ହେଇନାହାନ୍ତି। ସେଥିପାଇଁ ହୁଏତ ନିଜ ଘରୁ ଏତେ ଦୂରକୁ ଆସିଛନ୍ତି ବୋଲି ଟିକେ ଭୟରେ ଅଛନ୍ତି ବୋଧେ।
ଏ ମା, ବାହାରୁ ନଥିଲେ କାହିଁକି? ଆଉ ଭୟ ପୁଣି କଣ ପାଇଁ?
ଜାଣିନି ବିଜୁଳି ମାଉସୀ। କଥା ହଉଛି ମାଙ୍କର କିଛି ବି ମନେ ନାହିଁ। ମାଙ୍କ ନାଁ କ'ଣ, ମା କୋଉଠୁ ଆସିଛନ୍ତି, ମା କିଛି ବି ଜାଣିନାହାନ୍ତି। ସେଥିପାଇଁ ହୁଏତ ଲୋକବାକ ଦେଖିଲେ ଏତେ ଭୟ କରୁଛନ୍ତି। ଆମେ ଯେତେବେଳେ ଏକା ରହୁ ସେତେବେଳେ ମା ମୋ ସହିତ ଅଳ୍ପ ଅଳ୍ପ କଥା ହୁଅନ୍ତି। କଥା କ'ଣ କି, ତମେ ତ ପୁରାପୁରି ନୂଆ ଲୋକ ନା, ସେଥିପାଇଁ ଟିକେ ଭୟ କରୁଛନ୍ତି। ମା ନା ଏକଦମ ଛୋଟ ପିଲା ଭଳି। ମାଙ୍କର ଯଦି ଇଚ୍ଛା ହବ ତାହେଲେ ତମକୁ ନିଶ୍ଚୟ ମୁହଁ ଦେଖେଇବେ।
ବାଧ୍ୟ କରନା, ଥାଉ। କାହା ମନରେ କି ଦୁଃଖ ଚାପି ହେଇକି ଥିବ କିଏ ଜାଣେ। ଆଉ ମୋ କପାଳ ବି ଦେଖ ନା, ମୋ ବାହାଘର ହେଲା, ଏଇ ଘର ଲୋକ ମତେ କେତେ ଆଶା କରିକି ବାହା ଦେଲେ, ଆଉ ମୋ ସ୍ୱାମୀ କୋଉ ଦୂରରେ ଯାଇକି କାମ କରୁଛନ୍ତି। ମୋ କପାଳରେ ନା ସ୍ୱାମୀ ଥାଇକି ବି ନାହିଁ। ସେ ଯାହା ବି ହଉ, ତମ ମାନଙ୍କୁ ନା ମୁଁ ବହୁତ କଥା କହିଦେଲି। ଏବେ ତମେ ମାନେ ନା ଜାମାପଟା ବଦଳିକି ଗାଧେଇ ପାଧେଇକି ବିଶ୍ରାମ ନିଅ, ମୁଁ ଯାଏ ସେପଟେ ଦେଖେ। ଏ ବୋହୂ, ଆସୁଛି ମୁଁ। ମୋ କପାଳରେ ନା ସ୍ୱାମୀ ଥାଇକି ବି ନାହିଁ, ସ୍ୱାମୀ ଥାଇକି ବି ନାହିଁ।
ଏମାନେ ଆମର ଅତିଥି, ଏମାନେ ଆମର ଅତିଥି। ଯୋଗ୍ୟତା ଅଛି ଏମାନଙ୍କର, ଯୋଗ୍ୟତା ଅଛି ଏମାନଙ୍କର। ପାପାଙ୍କୁ ନା ପାରି ହବନି। ଯୋଉଠୁ ପାରୁଛନ୍ତି ରାସ୍ତାରୁ ଲୋକ ଉଠେଇ ଆଣି ଘରେ ପୁରେଇ ଦଉଛନ୍ତି।
ମୁଁ ବହୁତ ଚେଷ୍ଟା କରିଛି ତାଙ୍କୁ ଭୁଲି ଯିବାକୁ, କିନ୍ତୁ ପାରିନି। ମୁଁ କଣ କରିବି? ମୋର ସମ୍ଭବ ମନେ ହଉଛି ଯେ ଦିନେ ସେ ନିଶ୍ଚୟ ଆସିବେ, ଆଉ ଯୋଉଦିନ ଶ୍ୟାମା ଆସି ମୋ ସାମ୍ନାରେ ଠିଆ ହେବେ, ମୁଁ ତାଙ୍କୁ ନିଶ୍ଚୟ ପଚାରିବି, କାହିଁକି ତମେ ମତେ ଏମିତି ଏକୁଟିଆ ଛାଡି ଚାଲିଗଲ କାହିଁକି? ଆଉ ମୁଁ ସେତେବେଳେ ଚାହିଁନି ଶ୍ୟାମା ମତେ କୁହନ୍ତୁ ଯେ କୋଉ ଅଧିକାରରେ ତମେ ମତେ ଏସବୁ ପଚାରୁଛ। ମୁଁ ଯେତେବେଳେ ନଥିଲି ସେତେବେଳେ ତମେ ତ ଅନ୍ୟ କାହା ସହିତ। ମୁଁ ଚାହେଁନି ସେ ମତେ ଏଇ କଥା କୁହନ୍ତୁ। ତାଙ୍କୁ ଡିଫେଣ୍ଡ କରିବାର ଆଉ କୌଣସି ସୁଯୋଗ ମୁଁ ଦେବିନି। ପ୍ରକୃତ କଥାଟା କଣ ଜାଣିଛ ସୁନୟନା? ମୋ ମନଟା ଭାଙ୍ଗି ଯାଇଛି, ଆଉ ତାକୁ କେହି ଯୋଡ଼ି ପାରିବେନି, ତମେ ବି ନୁହଁ। ତେଣୁ ପ୍ଲିଜ ପ୍ଲିଜ ଆଉ ଟାଇମ୍ ୱେଷ୍ଟ କରନି, ଘରକୁ ଯାଅ ପ୍ଲିଜ।
ନିଖିଲ, ତମକୁ ଭଲ ପାଇ ତମ ସହ ଛାଇ ପରି ଅଛି ବୋଲି ଭାବୁଛ ନା? ଭାବୁଛ ତମ ପ୍ରେମରେ ଉବୁଟୁବୁ ହଉଛି। ଭୁଲ ନିଖିଲ, ଭୁଲ। ଏସବୁ ମୋର ଅଭିନୟ, ତମକୁ ବିପଦରେ ପକେଇବା ପାଇଁ, ତମର ପୁରା ପରିବାରକୁ ଧ୍ୱଂସ କରିବା ପାଇଁ।
ତମ ସମସ୍ତଙ୍କ ପାଇଁ ମୋର ସବୁଠୁ ନିଜର ମଣିଷଟା ଦିନ ପରେ ଦିନ ଯୋଉ କଷ୍ଟ ଭୋଗ କରିଛନ୍ତି, ତାର ଶାସ୍ତି ତ ତମେମାନେ ପାଇବ। ଦୁନିଆର କୌଣସି ଶକ୍ତି ବି ତମମାନଙ୍କୁ ବର୍ବାଦ ହବାରୁ ଅଟକେଇ ପାରିବନି ନିଖିଲ।
ମା, ମା, କଣ ହେଲା ମା? ମା, କୁହ ମତେ କଣ ହେଲା?
ଆମେ ଆଉ ଏଠି ରହିବାନି, ଆମେ ରହିବାନି ଏଠି।
ମା, ଦେଖ, ଏ ଘରର ସମସ୍ତେ କେତେ ଭଲ, ତମକୁ ବି ତ ମାନିବାକୁ ପଡିବ ନା।
ଆମେ ଏଠି କେତେ ଦିନ ରହିବାରେ ମା?
କାହିଁକି ମା?
ତୁ ଶୁଣିଲୁନି ସେ ଯୋଉ ସେ ଛୋଟ ଝିଅଟା କଣ କହିଲା? ହଁ, ସେ ତ ଠିକ କଥା କହିଛି। ଏମାନେ କେତେ ବଡ଼ ଲୋକ, ଆଉ ଆମେ ତ ଗରିବ ମଣିଷ। ନା ନା, ଭୁଲଟା ଆମର ହେଇଛି। ଆମର ଏଠିକି ଆସିବା ମୋଟେ ଠିକ ହେଇନି। ଚାଲିଯିବା। ଶୁଣ ମା, ଆମେ ଏଇଠୁ ନା ଏବେ ପଳେଇଯିବା।
ମା, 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 ତମେ ଏମିତି କରନି, ବାବୁଜୀ ବହୁତ ରାଗିଯିବେ ମା।
ବ୍ୟାଗ ଗୁଡ଼ା ସଜାଡ଼ି ଦେ, ଆମେ ପଳେଇବା।
ତମେ ଏ ବ୍ୟାଗଟାକୁ ରଖିଲ, ତମେ ଏସବୁ ବ୍ୟାଗ ଗୁଡା ରଖ ମା, ରଖ ମା।
ତୁ ବ୍ୟାଗଟା ଧର, ଚାଲ ଚାଲ ଚାଲ। ନା
ତମେ ଆଗ ଶାନ୍ତ ହେଲ, ବାବୁଜୀ ବହୁତ ରାଗିଯିବେ ମା।
ନା ନା, ତୁ ଜମା ବି ଚିନ୍ତା କରନା, ମୁଁ ନିଶ୍ଚୟ କିଛି ଗୋଟେ କାମ ଯୋଗାଡ଼ କରିଦେବି। ଚିନ୍ତା କରନା, ନେ ଧର ଧର।
ମା, ତମେ ବ୍ୟାଗ ଗୁଡା ରଖିଲ। ମା, ମୋ ଆଡକୁ ଚାହଁ, ମୋ ଆଡକୁ ଚାହଁ। ଦେଖ ମା, ତମେ ଓଡ଼ିଶାକୁ ଆସିବା ପରଠାରୁ କେତେ କଥା କହୁଛ, ଆଉ ତମେ ଯୋଉ କାମ କରିବ କହିଲ, କି କାମ କରିବ ଶୁଣେ?
ମୁଁ ନିଶ୍ଚୟ କିଛି ଗୋଟେ କାମ ଯୋଗାଡ଼ କରିଦେବି। ମୁଁ ପାରିବି ରେ ମା, ଠିକ ପାରିବି, ଦେଖିବୁ, ଠିକ ପାରିବି ମୁଁ।
ମା, ମୁଁ ତମକୁ ଏକା କାମକୁ ପଠେଇ ଶାନ୍ତିରେ ରହିପାରିବି କି?